ନମସ୍କାର, ମୁଁ ସୁଜାତା ସାହୁ, ଶ୍ରୀ ବିବେକାନନ୍ଦ ବିଦ୍ୟା ମନ୍ଦିରର ଅନଲାଇନ୍ କ୍ଲାସ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ପଢ଼ିବା ଚତୁର୍ଥ ଶ୍ରେଣୀର ବିଜ୍ଞାନ ବହିର ଦ୍ୱିତୀୟ ଅଧ୍ୟାୟ, ଖାଦ୍ୟ ଓ ପାନୀୟ ଜଳ ଦୂଷିତ ହୁଏ କିପରି। ଦେଖ ପିଲେ, ଆମେ ଖାଦ୍ୟ ଦୂଷିତ ହୁଏ କିପରି ଆମେ ଜାଣିଥିଲେ। ଆଜି ଆମେ ପଢ଼ିବା ପାନୀୟ ଜଳ ଦୂଷିତ ହୁଏ କିପରି। ଆମେ ସବୁ ପାନୀୟ ଜଳ ପିଲେ ବ୍ୟବହାର କରୁଛେ। ପାନୀୟ ଜଳକୁ କ'ଣ ବିଭିନ୍ନ କାମରେ ଲଗାଉଛେ। ଆଉ କ'ଣ ନା ପାନୀୟ ଜଳକୁ ଆମେ ବିଭିନ୍ନ କ୍ଷେତ୍ରରେ ବ୍ୟବହାର ମଧ୍ୟ କରୁଛେ, ପିଇବା ପାଇଁ ମଧ୍ୟ ବ୍ୟବହାର କରୁଛେ। ଏହି ପାନୀୟ ଜଳ ଆମେ କେଉଁ କେଉଁ ସ୍ଥାନରୁ ସବୁ ଆଣିଥାଉ? ଦେଖ, କେଉଁ କେଉଁ ସ୍ଥାନରୁ କହିଲ ପିଲେ? ଦେଖ, ହଁ, ନଦୀ, ପୋଖରୀ, କୂପ, ନଳକୂପ ଇତ୍ୟାଦି ସ୍ଥାନରୁ ଆମେ କ'ଣ ହୋଇଥାଉ? ପାନୀୟ ଜଳ ସବୁ ଆଣିଥାଉ। ସେଇ ପାନୀୟ ଜଳ ଯେଉଁ ଆମେ ବ୍ୟବହାର କରୁଛେ, ଏହି ପାନୀୟ ଜଳ ଆମର କ'ଣ ନା ବିଶୁଦ୍ଧ ନା ଦୂଷିତ, ସେଇ ବିଷୟରେ ଆମେ ଆଜି ଆଲୋଚନା କରିବା। ଦେଖ ପିଲେ, ଆମେ ଯେଉଁ ନଦୀରୁ ପାନୀୟ ଜଳ ବ୍ୟବହାର କରୁଛେ, ନଦୀର ଜଳକୁ ଆମେ ବିଭିନ୍ନ କାମରେ ଲଗାଉଛେ, ଏହି ପାନୀୟ ଜଳ, ଏହି ନଦୀ ଜଳ ଆମର କିପରି ଦୂଷିତ ହୋଇଥାଏ? ଦେଖ ପିଲେ, ନଦୀ ଜଳ କିପରି ଦୂଷିତ ହୁଏ। ଦେଖ ପିଲେ, ଚିତ୍ରରେ ନଦୀରେ ବାସନ ମାଜିଲେ, ନଦୀରେ ଗୋରୁ ଗାଈ ଗାଧୋଇଲେ, ନଦୀରେ ମଲା ଜୀବଜନ୍ତୁ ଶବ ପକାଇଲେ, ନଦୀ ନିକଟରେ ଯେଉଁ କଳକାରଖାନା ଥାଏ, ସେଇ କଳକାରଖାନାରୁ କ'ଣ ନା ଦୂଷିତ ଜଳ ନଦୀ ପାଣିରେ ମିଶେ। ସେଇ ନଦୀ ପାଣିରେ ମିଶିଲେ ଏହା ନଦୀ ଜଳକୁ ଦୂଷିତ କରାଇଥାଏ। ନଦୀରେ ଗଛ ଥିଲେ, ନଦୀ ପାଖରେ ଅଳିଆ ଆବର୍ଜନା ଥିଲେ, ନଦୀରେ ମୂର୍ତ୍ତି ଭସାଇଲେ, ଏହିସବୁ କାରଣରୁ ଆମର କ'ଣ ହୋଇଥାଏ ପିଲେ ନା ନଦୀ ଜଳ ଦୂଷିତ ହୋଇଥାଏ। ତାପରେ ଦେଖ ପିଲେ, ଆମର ପୋଖରୀ ଜଳ କିପରି ଦୂଷିତ ହୁଏ ଆମେ ଦେଖ ଆଲୋଚନା କରିବା। ପୋଖରୀ ଜଳ କିପରି ଦୂଷିତ ହୁଏ? ଦେଖ ପିଲେ, ପୋଖରୀ ଜଳ, ପୋଖରୀ ହିଡ଼ରେ ଗଛ ଥିଲେ, ପୋଖରୀ ହିଡ଼ରେ କ'ଣ ପିଲେ ନା ଅଳିଆ ଆବର୍ଜନା ପକାଇଲେ, ପୋଖରୀରେ ଶୌଚ ହେଲେ, ଆଉ କ'ଣ ପୋଖରୀରେ ଗୋରୁ ଗାଈ ଗାଧୋଇଲେ, ପୋଖରୀରେ କ'ଣ ଲୁଗା ସଫା କଲେ, ପୋଖରୀରେ ବାସନ ମାଜିଲେ ଇତ୍ୟାଦି କାରଣରୁ ଆମର କ'ଣ ହୋଇଥାଏ ପିଲେ? ପୋଖରୀ ଜଳ ଦୂଷିତ ହୋଇଥାଏ। ତାପରେ ପିଲେ ଦେଖ, ଆମର କୂଅ ଜଳ। କୂଅ ଜଳ କିପରି ଦୂଷିତ ହୁଏ? କୂଅ ଜଳ କିପରି ଦୂଷିତ ହୁଏ ନା କୂଅ ନିକଟରେ ପାଇଖାନା ରଖିଲେ, ଆଉ କ'ଣ କୂଅ ନିକଟରେ ନାଳ ନର୍ଦ୍ଦମା ଥିଲେ, କୂଅ ପାଖ ନିକଟରେ ଆମେ କ'ଣ କରିବା? ଗାଧୋଇବା, ବାସନ ମାଜିବା, ଲୁଗା ସଫା କରିବା, ଯାହାଦ୍ୱାରା କି ସେଇ ସବୁ ଯେଉଁ ଏଇ ଦୂଷିତ ଜଳ, ବାସନ ମାଜିବା, ଲୁଗା ସଫା କରିବା, ଆଉ କ'ଣ କରିବା ନା ଗାଧୋଇବା। ଗାଧୋଇବା ଫଳରେ ଏଇ ଯେଉଁ ଦୂଷିତ ଜଳ କ'ଣ ହୋଇଥାଏ ନା ମାଟିରେ ଭେଦି ଏହା କୂଅ ପାଣିକୁ କ'ଣ କୂଅ ପାଣିରେ ଯାଇକି ମିଶେ। ସେଇ କୂଅ ଯେଉଁ ଦୂଷିତ ଜଳ କୂଅ ପାଣିରେ ମିଶିବା ଫଳରେ ଆମର କ'ଣ ହୋଇଥାଏ ନା କୂଅ ଜଳ ଦୂଷିତ ହୋଇଥାଏ। ତାପରେ ଦେଖ ପିଲେ, ଆମର ନଳକୂପ ଜଳ। ପିଲେ, ନଳକୂପ ଜଳ ଦୂଷିତ। ନଳକୂପ ଜଳ ପିଲେ ଆମର କ'ଣ ନଦୀ, ପୋଖରୀ, କୂପ ଜଳରୁ ମଧ୍ୟ ଆମର ନଳକୂପ ଜଳ କ'ଣ ହୋଇଥାଏ ନା ବହୁତ ବିଶୁଦ୍ଧ। ଆମେ କ'ଣ ନଳକୂପର ଜଳ ପାନୀୟ ରୂପେ ବ୍ୟବହାର କରିବା ଉଚିତ। କାରଣ କାହିଁକି ଦେଖ ପିଲେ, କାହିଁକି ନା ମାଟିର ବେଶୀ ତଳକୁ ଆମର କ'ଣ ହୋଇଥାଏ ନା ଆବର୍ଜନା ବା ଜୀବାଣୁ ପଶିପାରନ୍ତି ନାହିଁ। ତେଣୁ ନଳକୂପର ଜଳ ପ୍ରାୟତଃ କ'ଣ ହୋଇଥାଏ ନା ଆବର୍ଜନା ମୁକ୍ତ ଓ ଜୀବାଣୁ ମୁକ୍ତ ହୋଇଥାଏ। ହଁ ପିଲେ, କିନ୍ତୁ ବେଳେବେଳେ କ'ଣ ହୋଇଥାଏ ନା ନଳକୂପର ପାଖରେ ଯଦି କୌଣସି ଫାଟ ଥାଏ, ତେବେ ସେଇ ଫାଟ, ସେଇ ବାଟ ଦେଇ କ'ଣ ହୋଇଥାଏ? ଅପରିଷ୍କାର ଜଳ କ'ଣ ହୋଇଥାଏ ମାଟି ତଳକୁ ଯାଇ ନଳକୂପର ଜଳକୁ ଦୂଷିତ କରିଥାଏ। ତେଣୁ ଦୂଷିତ କରିଥାଏ, ଏହି କାରଣରୁ ନଳକୂପ ଜଳ ଦୂଷିତ ହୋଇଥାଏ। କିନ୍ତୁ ଗଭୀର ନଳକୂପର ଜଳ ସବୁଠାରୁ ଅଧିକ ବିଶୁଦ୍ଧ। କ'ଣ ପିଲେ? ଗଭୀର ନଳକୂପର ଜଳ ସବୁଠାରୁ ଅଧିକ ବିଶୁଦ୍ଧ। ଆଜି ଆମେ ପଢ଼ିଲେ ପିଲେ କ'ଣ ନା ପାନୀୟ ଜଳ। ଆମେ ଯେଉଁ ପାନୀୟ ଜଳ ବ୍ୟବହାର କରୁଛେ ବା ଜଳକୁ ଆମେ ବିଭିନ୍ନ କାମରେ ବ୍ୟବହାର କରୁଛେ, ସେଇ ଜଳ ଆମର ଦୂଷିତ କିମ୍ବା କି ବିଶୁଦ୍ଧ, ଆମେ ଏ ବିଷୟରେ ଜାଣିଲେ। ତୁମେ ସବୁ ଅଭ୍ୟାସ କରିବ। ଧନ୍ୟବାଦ।